ପାରଳା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ହାଇକୋର୍ଟରେ ରିଟ୍ ମାମଲା। ସିବିଆଇ ଦ୍ୱାରା ଘଟଣାର ତଦନ୍ତ କିମ୍ବା ହାଇକୋର୍ଟଙ୍କ ନିଯୁକ୍ତ ଏସ୍ଆଇଟି ଦ୍ୱାରା ମାମଲାର ତଦନ୍ତ ପାଇଁ ଆବେଦନ କରାଯାଇଛି। ଏନେଇ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ରିଟ୍ ପିଟିସନ କରିଛନ୍ତି। ସିବିଆଇ, ଗୃହ ବିଭାଗ ସଚିବ ଏବଂ ଡିଜି ପୋଲିସ ଓ ଏଡିଜି କ୍ରାଇମବ୍ରାଞ୍ଚକୁ ଏଥିରେ ପକ୍ଷଭୁକ୍ତ କରାଯାଇଛି। ତ ପୁରା ଘଟଣାଟି କ'ଣ ରହିଛି, ପୁରା ମାମଲାଟି କିଭଳି କରାଯାଇଛି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବେ ଦେଖିଛେ ଯେ ସୌମ୍ୟଙ୍କ ବାପା ବିଭିନ୍ନ ସମୟରେ କ୍ଷୋଭ ପ୍ରକାଶ କରିଛନ୍ତି, ପୂର୍ବରୁ ମଧ୍ୟ ସିବିଆଇ କାହିଁକି ତଦନ୍ତ କରୁନାହିଁ ତାଙ୍କ ପରିବାର ପକ୍ଷରୁ ଦାବି କରାଯାଉଥିଲା। ବର୍ତ୍ତମାନ ଯେଉଁ ରିଟ୍ ପିଟିସନଟି କରାଯାଇଛି ସେଥିରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ରହିଛି?
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ଇଏ ଯୋଉ ବହୁ ଚର୍ଚ୍ଚିତ ଘଟଣା ଏସିଏଫ ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁ ମାମଲା ଘଟିଥିଲା ଏବଂ ସେଥିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ଏବଂ ସେ ତାଙ୍କର ପ୍ରେୟାର କରିଛନ୍ତି, ଗୋଟେ ରିଟ୍ ମକଦ୍ଦମାରେ ସେ ପ୍ରେୟାରଟି କରିଛନ୍ତି ଯେ ଗୋଟେ ସ୍ୱତନ୍ତ୍ର ଏସ୍ଆଇଟି ଗଠନ ହଉ, ଯୋଉ ଏସ୍ଆଇଟି କି ହାଇକୋର୍ଟଙ୍କ ନିଯୁକ୍ତ ହଉ, ହାଇକୋର୍ଟଙ୍କ ଦ୍ୱାରା ମନିଟର ହଉ କିମ୍ବା ସିବିଆଇ ଦ୍ୱାରା ଘଟଣାର ତଦନ୍ତ କରାଯାଉ। ଏବଂ ଓଡ଼ିଶା ପୋଲିସର ତଦନ୍ତରେ ସେ ଆରମ୍ଭରୁ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ପୋଲିସ ସଠିକ ଭାବେ ତଦନ୍ତର ଆଗକୁ ନେଉନଥିବା ସେ କହିଥିଲେ ଏବଂ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରିଛି ସେଥିରେ ମଧ୍ୟ ସେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରିଛନ୍ତି। ଜୁଲାଇ 12 ତାରିଖ ରାତିରେ ଯେତେବେଳେ ପୋଡ଼ାଯାଇଥିବା ଅବସ୍ଥାରେ ସୌମ୍ୟଙ୍କ ଘରୁ ତାଙ୍କର ଘଟଣା ତାଙ୍କ ଯେତେବେଳେ ତାଙ୍କର ପୋଡ଼ାଯିବା ଅବସ୍ଥାରେ ବା ମିଳିଥିଲା, ସେତେବେଳେ ଆଇଆଇସି ବିବେକାନନ୍ଦ ସ୍ୱାଇଁ ଏବଂ ଓଆଇସି ମମତା ପଣ୍ଡା ଉପସ୍ଥିତ ଥିଲେ ଏବଂ ତାକୁ ଯେତେବେଳେ ହସ୍ପିଟାଲ କଟକକୁ ହସ୍ପିଟାଲକୁ ପଠାଗଲା ଏବଂ ସିଏ ଯୋଉ ଘଟଣାର ଚିତ୍ର ସେ କହିବା କଥା, ସେ ଯେତେବେଳେ ଆଇଆଇସି ନିଜେ ଉପସ୍ଥିତ ଥିଲେ ବିବେକାନନ୍ଦ ସ୍ୱାଇଁ ଏବଂ ଓଆଇସି ମମତା ପଣ୍ଡା ଥିଲେ ଏବଂ ସେମାନେ ଅନେକ ପ୍ରମାଣ ନଷ୍ଟ କରିଥାଇ ପାରନ୍ତି ଏବଂ ଅନେକ ପ୍ରମାଣ ମଧ୍ୟ ନଷ୍ଟ କରିଥିବେ ଏଭଳି ଆଶଙ୍କା ମଧ୍ୟ ସେ କରିଛନ୍ତି। ଏବଂ ତା ସେତିକି ନୁହଁ, ଘଟଣା ରାତିରେ ମଧ୍ୟ ଯୋଉ ଆମ୍ବୁଲାନ୍ସରେ ସେ ଆସୁଥିଲେ, ଆମ୍ବୁଲାନ୍ସକୁ କିଛି ସମୟ ପାଇଁ ଅଟକା ଯାଇଥିଲା ଏବଂ ଯୋଉ ଆମ୍ବୁଲାନ୍ସକୁ ଅଟକା ଯାଇଥିଲା ସେ ଓଡ଼ିଶା ପୋଲିସର ଯିଏ ଅଧିକାରୀ ଅଛନ୍ତି ସିଏ ହିଁ ଆମ୍ବୁଲାନ୍ସ ଅଟକିକି ରହିବା ପାଇଁ କହିଥିଲେ। ଯୋଉ ଘଟଣାକ୍ରମ କି ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ସେ ସମ୍ପର୍କରେ କହିଛନ୍ତି ଯେ କୋଉଠି କେତେ ସମୟ ସେ ଅଟକିଛନ୍ତି। ତେଣୁ ଏଇ ସମୟରେ ସେ ହାଇକୋର୍ଟକୁ ଯାଇଛନ୍ତି, ହାଇକୋର୍ଟଙ୍କ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର। ଏବଂ ଏଥିରେ ସେ ସିବିଆଇ, ଓଡ଼ିଶାର ମାନେ ଗୃହ ବିଭାଗ, Odisha police DG, crime branch ADG ଏଭଳି ଚାରି ଜଣଙ୍କୁ ପକ୍ଷଭୁକ୍ତ କରିଛନ୍ତି ଏବଂ ଚାରି ଜଣଙ୍କୁ ପକ୍ଷଭୁକ୍ତ କରି ଏ ମାମଲାଟି ଆଜି ଦାୟର ହୋଇଛି। ଏବଂ ମାମଲା ଯଦି ଗ୍ରହଣ କରନ୍ତି ଓଡ଼ିଶା ହାଇକୋର୍ଟ, ପ୍ରତିପକ୍ଷମାନଙ୍କୁ ନୋଟିସ ଜାରି କରିବେ। ତେଣୁ ଯେହେତୁ ସେ କହୁଛନ୍ତି ଯେ ଗୋଟେ ଏସ୍ଆଇଟି ଫର୍ମେସନ କରାଯାଉ କିମ୍ବା ସିବିଆଇ ଦ୍ୱାରା ମାମଲାର ତଦନ୍ତ କରାଯାଉ, ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ମାନ୍ୟବର ହାଇକୋର୍ଟ ଏହାର ଶୁଣାଣି କରିବେ ପରେ ଜଣାପଡ଼ିବ ଯେ ହାଇକୋର୍ଟ ଏ ନେଇ କଣ ନିର୍ଦ୍ଦେଶନାମା ଦଉଛନ୍ତି। ଏବଂ ଅନ୍ୟପଟରେ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ତଦନ୍ତର ରିପୋର୍ଟ ନିଶ୍ଚିନ୍ତ ମାନ୍ୟବର ହାଇକୋର୍ଟ ମଗେଇବେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କେତେ ଦୂର ଯାଇଛି ଏବଂ ତାର କଣ ପ୍ରମାଣ ମିଳିଛି ଏବଂ ଏଠି ଡାଇଙ୍ଗ ଡିକ୍ଲାରେସନ କଥା ତାହା ଅଛି କି ନାହିଁ, ଯଦି ଅଛି ତାର ସ୍ଥିତି କଣ, ଏଭଳି ଅନେକ ପ୍ରଶ୍ନ ଅଛି, ଅନେକ ପ୍ରସଙ୍ଗ ଅଛି। ଏବଂ ବଡ କଥା ହଉଛି ଯୋଉ
ତେଣୁ ମୁଖ୍ୟ କଥା ହେଉଛି ଯେ ହାଇକୋର୍ଟ କିଭଳି ଭାବରେ ଯେଉଁ ରିଟ୍ ମୋକଦ୍ଦମାଟି କରାଯାଇଛି ତାକୁ ନେଉଛନ୍ତି ଏବଂ କ'ଣ ମନ୍ତବ୍ୟ ରଖୁଛନ୍ତି ତାରି ଉପରେ ନଜର ରହିବ ଯେ ପରବର୍ତ୍ତୀ ସମୟରେ ସୌମ୍ୟ ମୃତ୍ୟୁ ମାମଲାଟି କେଉଁ ଦିଗକୁ ଯାଉଛି। ଯେହେତୁ ବାରମ୍ବାର ପରିବାର ପକ୍ଷରୁ ଯେଉଁ ଅଭିଯୋଗଟି କରାଯାଉଛି ତଦନ୍ତ ଠିକ୍ ଭାବରେ ଯାଉନାହିଁ ବା ତଦନ୍ତକୁ ନେଇ ସେମାନେ ସନ୍ତୁଷ୍ଟ ନୁହନ୍ତି, ଅନେକ ସମୟରେ ତାଙ୍କ ପରିବାର କ୍ଷୋଭ ପ୍ରକାଶ କରୁଛନ୍ତି, ତେଣୁ ସେଥିପାଇଁ ସେମାନେ ହାଇକୋର୍ଟ ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।